ଟେଣ୍ଡର ଲାଞ୍ଚ କାରବାର ମାମଲାରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ୍ କରିବା ସହିତ ତାଙ୍କର ଦୁଇ ଡ୍ରାଇଭର ନୃସିଂହ ଶତପଥୀ ଏବଂ ତୁଷାରଙ୍କୁ ଆଜି ଦୀର୍ଘ ସମୟ ଧରି ଜେରା କରିଛି। ଜେରା ପରେ ଡ୍ରାଇଭର ନୃସିଂହ ଶତପଥୀ କହିଛନ୍ତି, ଡ୍ୟୁଟି ପରେ ସଚିବ କେଉଁଆଡ଼େ ଯାଆନ୍ତି, କାହା ସହିତ ମିଶନ୍ତି, ଏକଥା ପଚାରିଥିଲେ ଯେଉଁମାନେ ଜେରା କରୁଥିଲେ। ସେପଟେ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ସିବିଆଇ ସମନ୍ କରିବା ଏବଂ ତାଙ୍କ ଡ୍ରାଇଭରଙ୍କୁ ଜେରାକୁ ନେଇ ଜୋର ଧରିଛି ରାଜ୍ୟର ରାଜନୀତି। ମୁହାଁମୁହିଁ ହୋଇଛନ୍ତି ବିଜେପି ଆଉ ବିଜେଡି, ଏଥିସହିତ କଂଗ୍ରେସ।
ମର୍ସିଡିଜ୍ରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ସିବିଆଇର ତନାଘନା। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇର ସମନ୍। ସଚିବଙ୍କର ଦୁଇ ଡ୍ରାଇଭରଙ୍କୁ ଜେରା। ଟେଣ୍ଡର ଲାଞ୍ଚ କାରବାର ଓ ଗାଡ଼ିରୁ ଟଙ୍କା ଜବତ ଘଟଣାରେ ଆଜି ସିବିଆଇ ତନାଘନା କରିଛି। ପୂର୍ବରୁ ମାମଲାରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ୍ କରିଥିବା ବେଳେ ଆଜି ତାଙ୍କର ଦୁଇ ଡ୍ରାଇଭର ନୃସିଂହ ଶତପଥୀ ଓ ତୁଷାରକୁ 4 ଘଣ୍ଟା ଧରି ମାରାଥନ ଜେରା କରିଛି। ସିବିଆଇ ଅଫିସରୁ ବାହାରି ଡ୍ରାଇଭର ନୃସିଂହ ଶତପଥୀ କହିଛନ୍ତି ଯେ ସିବିଆଇ ଯାହା ପଚାରିଲେ ମୁଁ ତାର ଉତ୍ତର ଦେଇଛି। ସାର୍ ଡ୍ୟୁଟି ପରେ କେଉଁଆଡ଼େ ଯାଆନ୍ତି, କାହା ସହ ମିଶନ୍ତି, ଗତ 7 ତାରିଖରେ ସାର୍ କେତେବେଳେ ଘରୁ ବାହାରିଥିଲେ, ଘରୁ ବାହାରିବା ପରେ କୁଆଡ଼େ କୁଆଡ଼େ ଯାଇଥିଲେ, କାହା କାହା ସହିତ ମିଶିଥିଲେ, କେଉଁ କେଉଁମାନଙ୍କୁ ରାସ୍ତାରେ ଓ ଘରେ ଭେଟିଥିଲେ, ଏସବୁ ସମ୍ପର୍କରେ ସିବିଆଇ ପଚାରିଥିବା ବେଳେ ମୁଁ ତାର ଉତ୍ତର ଦେଇଛି।
ସାର୍ କେତେବେଳେ ଆସନ୍ତି, କୁଆଡ଼େ ଯାଆନ୍ତି, ଟୁରୁ କ'ଣ କରନ୍ତି, ମୁଁ କୁଆଡ଼େ ଯାଇନି, ଲୋକାଲରେ ବୁଲେ। ମୁଁ ସାର୍ଙ୍କ ପାଖରେ 2 ମାସ ହେଲା ଥିଲି। SC STରେ ଆସିଛନ୍ତି 2 ମାସ ହେଲା। ବିଷ୍ଣୁଚରଣ ସେଠୀ। କେତେବେଳେ ଆସନ୍ତି, କେତେବେଳେ ଯାଆନ୍ତି। ଆମେ 2 ଜଣ ଡବଲ ଡ୍ରାଇଭର, ଆଉ ଜଣେ ଆଇଥିଲା, ସିଏ ପଳେଇଲା। ନା, ମୋ ଆକାଉଣ୍ଟ ଭାଇ ଆସିନି। ମୁଁ ରାଣବାବୁ ଠାକୁର ରାଣ, ମୋର ସେଠୁ ମୋ ଆକାଉଣ୍ଟ ଦେଖି ନା, ନାଇଁ, ଜମା ପଚାରିନି। ରାଣ ମୋତେ ହଁ, ଖାଲି ସାର୍ କୁଆଡ଼େ ଯାଆନ୍ତି, କୁଆଡ଼େ ଆସନ୍ତି, କେଉଁଠି ରହନ୍ତି, କେଉଁଠି କ'ଣ କରନ୍ତି, ମୋତେ ଏଇ କଥା ଖାଲି ପଚାରିଲେ।
ସେପଟେ ରାଜ୍ୟର ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ସିବିଆଇ ସମନ୍ କରିବା ଓ ତାଙ୍କ ଦୁଇ ଡ୍ରାଇଭରଙ୍କୁ ଜେରା କରିବା ପ୍ରସଙ୍ଗକୁ ନେଇ ରାଜନୈତିକ ବୟାନବାଜି ବଢ଼ିଛି। ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ଓଡ଼ିଶାର ଜଣେ ଅଧିକାରୀଙ୍କୁ ସିବିଆଇ ସମନ୍ କରିଛି, ହେଲେ ଅନେକ ସମୟରେ ସିବିଆଇ ଯେଉଁ ଉଦ୍ଦେଶ୍ୟରେ ଗଠନ ହୋଇଛି ତାହା କରୁନାହିଁ। କେମିତି ସିବିଆଇ କାମ କରୁଛି ଦେଶବାସୀ ଜାଣିଛନ୍ତି। ସେହିପରି କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା କହିଛନ୍ତି ଯେ ଯଦି କୌଣସି ତଥ୍ୟ ପ୍ରାଥମିକ ପ୍ରମାଣ ମିଳିନଥିବ ତାହେଲେ କେମିତି ଜଣେ ଅଧିକାରୀଙ୍କୁ ସମନ୍ କରିବ ସିବିଆଇ? ସିବିଆଇ ତାର କାମ କରୁ, ଯଦି ଦୁର୍ନୀତି କରିଥିବେ ପ୍ରମାଣ ଆଧାରରେ ସିବିଆଇ ପ୍ରୋସିଡିଂ କରିବ। ବିରୋଧୀଙ୍କୁ ଜବାବ ଦେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଆମ ସରକାରରେ କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ରାଜ୍ୟ ସରକାର ଜିରୋ ଟଲେରାନ୍ସ ନୀତି ଅବଲମ୍ବନ କରୁଛନ୍ତି। ମନ୍ତ୍ରୀ ହୁଅନ୍ତୁ କି ଯନ୍ତ୍ରୀ କିମ୍ବା କୌଣସି ବଡ଼ ଅଫିସର, କାହାକୁ ବି ଛଡ଼ାଯିବ ନାହିଁ।
ଦେଖନ୍ତୁ, ସିବିଆଇ ଯେଉଁ ଉଦ୍ଦେଶ୍ୟରେ ଗଠିତ ହୋଇଛି ସେସବୁ କାର୍ଯ୍ୟ କରୁ, ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଅନେକ ସମୟରେ ଭାରତବର୍ଷର ଲୋକଙ୍କ ଧାରଣା ହେଲାଣି ଯେ ଅନେକ କେନ୍ଦ୍ରୀୟ ସଂସ୍ଥାର ଠିକ୍ ବିନିଯୋଗ କରାଯାଉନାହିଁ ବୋଲି।
ଯଦି କୌଣସି ଅଫିସରଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆସିଛି, ସେ ଯେପର୍ଯ୍ୟନ୍ତ ସାବ୍ୟସ୍ତ ନ ହେଇଛି ଆମେ କେମିତି କହିବା? ସେମିତି ଅଭିଯୋଗ ତ ସମସ୍ତେ, ମୁଖ୍ୟମନ୍ତ୍ରୀଙ୍କ ନାଁରେ କ'ଣ ଅଭିଯୋଗ ଆସୁନାହିଁ? ମନ୍ତ୍ରୀମାନଙ୍କ ନାଁରେ କ'ଣ ଅଭିଯୋଗ ଆସୁନାହିଁ? ଯଦି ସିବିଆଇ କିଛି ଏଭିଡେନ୍ସ ପାଇଥିବେ, ନହେଲେ କେମିତି ଜଣେ ସିନିୟର ଆଇଏଏସ୍ ଅଫିସରଙ୍କୁ କାହିଁକି ସେ ଡକେଇଥିବେ?
କେହି ବି ଯେତେ ବଡ଼ ଲୋକଟେ ହଉ ପଛେ, ସେ ଯଦି ଦୁର୍ନୀତିରେ ଲିପ୍ତ ଥିବ, ଆମେ ନିଶ୍ଚିତ ଭାବରେ ସେଥିରେ ଦଣ୍ଡବିଧାନ କରିବୁ। ଯେ ଇନଭେଷ୍ଟିଗେସନରେ ଯଦି ଜଣାପଡ଼ୁଛି କାହାର ଦୋଷ ଅଛି, କିଏ ସେଥିରେ ଦୁର୍ନୀତିରେ କି ଭ୍ରଷ୍ଟାଚାରରେ ସମ୍ପୃକ୍ତ ଅଛନ୍ତି, ସିଏ କୌଣସି ଲୋକକୁ ବି ଛଡ଼ାଯିବ ନାହିଁ।
ଭୁବନେଶ୍ୱରର ଏକ ତାରକା ହୋଟେଲ ନିକଟରେ ମର୍ସିଡିଜ୍ କାରରୁ 10 ଲକ୍ଷ ଟଙ୍କା ଜବତ ହେବା ପରେ ସିବିଆଇ 3 ଜଣଙ୍କୁ ଗିରଫ କରିଛି। ଏହି ମାମଲାରେ ସଚିବ ବିଷ୍ଣୁପଦ ସେଠୀଙ୍କ ଡ୍ରାଇଭରଙ୍କର ଆକାଉଣ୍ଟ ଲିଙ୍କ ପାଇବା ପରେ ସିବିଆଇ ବିଷ୍ଣୁପଦ ସେଠୀଙ୍କ ଡ୍ରାଇଭରକୁ ଜେରା କରିବା ସହିତ ବିଷ୍ଣୁପଦଙ୍କୁ ମଧ୍ୟ ସମନ୍ କରିଛି। Bureau report, News 7।